ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମୁଁ ବିବେକାନନ୍ଦ ରକ୍ ମେମୋରିଆଲ ନେଇକି ଯିବି। ତ ସେଠି କ'ଣ ଆମେ ଦେଖିଲୁ ଆଉ ତାର ଫୁଲ୍ ଇନଫର୍ମେସନ୍ ତ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ଚାଲିଛି। ଆଉ ଆପଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣଙ୍କୁ କିଛି ବି ଇନଫର୍ମେସନ୍ ଏଥିରୁ ମିଳୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ତ ଆପଣ ସମସ୍ତେ ଜାଣିଥିବେ, ବିବେକାନନ୍ଦ ରକ୍ ମେମୋରିଆଲ କନ୍ୟାକୁମାରୀର ମେନ୍ ଲ୍ୟାଣ୍ଡ ଠାରୁ ପାଖାପାଖି ହାଫ୍ କିଲୋମିଟର ଦୂରରେ ସମୁଦ୍ର ଭିତରେ ଅବସ୍ଥିତ, ଯୋଉଠିକି ଆପଣଙ୍କୁ ମାନେ କନ୍ୟାକୁମାରୀର ଆପଣଙ୍କୁ ୟା ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ତାହେଲେ ଜାଣିଥିବେ, କନ୍ୟାକୁମାରୀ ସେଇଠି ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ, ଯୋଉଠିକି ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସନ୍ ମିଶିଛି। ତ ଆମେ ଯେହେତୁ ବିବେକାନନ୍ଦ ରକ୍ ମେମୋରିଆଲ ସମୁଦ୍ର ଭିତରେ ଅଛି, ତ ଆମକୁ ସେଇ ହାଫ୍ କିଲୋମିଟର ଫେରିରେ ଯିବାକୁ ପଡ଼ିବ। ତ ସେଇ କାଉଣ୍ଟରରେ ଆମେ ଏବେ ଠିଆ ହେଇଛୁ। ତ ଆପଣ ଯେତେବେଳେ ବି ଗଲେ ନା, ପାଖାପାଖି ଏଠି ଟିକେ ଏମିତି ଭିଡ଼ ରହିବ। ଆଉ ଏ ଫେରିର ଟାଇମିଂ ହେଉଛି ସକାଳ 8ଟାରୁ 4ଟା, ମାନେ ଇଭିନିଂ 4ଟା ପରେ ଆଉ ଫେରି ଚାଲେନି। ଆଉ
କୁଆଡ଼େ ଯାଉଛ ଦି ଜଣ ଯାକ?
ଆଉ ସମୁଦ୍ର ପାରି ହବୁ।
ଆଁ?
ବୋଟରେ ସମୁଦ୍ର ପାରି ହେଇକିନା ଯିବୁ ବିବେକାନନ୍ଦ ମେମୋରିଆଲ ହଲ୍।
ହଁ, କୋଉ ଜାଗା ଆସିଛ କି ଏଟା?
କନ୍ୟାକୁମାରୀ।
କନ୍ୟାକୁମାରୀ। ଆ ପରେ କୁଆଡ଼େ ଯିବ? କୋଭାଲମ ବିଚ୍ ଯିବା ୟା ପରେ।
ଯଦି ଫ୍ୟାମିଲି ସାଙ୍ଗରେ ଅଛନ୍ତି ନା, ଆପଣ କେତେ ଟାଇମ୍ ବି ୱେଟ୍ କରିଦେବେ, ଆପଣଙ୍କୁ ଟାଇମ୍ର କିଛି ଜଣା ପଡ଼ିବନି। ତ ଆମେ ଏମିତି ଖୁସି ମଜା କରି କରି ୱେଟିଂ କରିଛୁ, କେତେବେଳେ ଆମର ଫେରି ଆସିବ ଆଉ ଆମେ ବିବେକାନନ୍ଦ ରକ୍ ମେମୋରିଆଲ ଯିବୁ। ଏବେ ତ ଦେଖନ୍ତୁ, ଏବେ ଆସିଗଲାଣି ଫେରି, ଆମ ଟର୍ନ ଆସିଲା, ତ ଆମେ ଚାଲି ଚାଲି ଯାଉଛୁ। ଆଉ ଆପଣମାନେ ଯଦି ୱେଟିଂ ପିରିୟଡ଼ ଟିକେ କମ୍, ମାନେ ୱେଟ୍ କରିବାର ଆପଣଙ୍କୁ ନାହିଁ, ତ ଆପଣମାନେ ଆର୍ଲି ମର୍ଣ୍ଣିଂ, ମାନେ ଯେମିତିକି 6:30 ୟା 7ଟା ବେଳକୁ ପହଞ୍ଚି ଯାଇଥିବେ ସେଇ ଜାଗାରେ, ତାହେଲେ ଆପଣଙ୍କୁ ଟିକେ ୱେଟିଂ କମ୍ କରିବାକୁ ପଡ଼ିବ। ଆମେ ବି 7ଟା ବେଳକୁ ପାଖାପାଖି ପହଞ୍ଚି ଯାଇଥିଲୁ, କିନ୍ତୁ ସେଦିନ ମେ ବି ବହୁତ ଭିଡ଼ ଥିଲା। ତ ଆପଣ ଟିକେ ଆର୍ଲି ପହଞ୍ଚିଗଲେ ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି। ଆଉ ଫେରିର ଚାର୍ଜ ହେଉଛି 50 ରୁପିଜ୍। ଆପଣ ଯେତେବେଳେ ଟିକେଟ୍ କରିବେ, ସେଠି ଦୁଇ ପ୍ରକାର ପ୍ରାଇସ୍ ଅଛି, ଗୋଟେ 50 ଆଉ ଗୋଟେ 200। ଆଉ ସ୍ପେଶିଆଲ ସେମାନେ ସେଠିରେ ଲେଖା ହେଇଛି 200, ବଟ୍ ସେଇଟା ସ୍ପେଶିଆଲ ବିଲକୁଲ ବି ନାହିଁ। ଆପଣ ଏଇ ଫେରିରେ ହିଁ ଯିବେ, କିନ୍ତୁ ସ୍ପେଶିଆଲ ଏଇଥିପାଇଁ ଲେଖା ହେଇଛି, ଆପଣଙ୍କୁ ଟିକେଟ୍ କରିବା ଯେଉଁ ଟାଇମିଂଟା ନା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲାଇନ୍ ମିଳିଯିବ, ସେଇଟା ହିଁ ଗୋଟେ ମେରିଟ୍। ଆପଣ ନହେଲେ ଏଇ ଫେରିରେ ହିଁ ଯିବେ, ସ୍ପେଶିଆଲ ଟିକେଟ୍ରେ ବି ଏଇ ସେମ୍ ଫେରିରେ ଯିବେ, ଆଉ ଯେଉଁଟା 50 ରୁପିଜ୍ର ଟିକେଟ୍ ଏଇ ସେମ୍ ଫେରିରେ ଯିବେ। ତ ମୋ ହିସାବରେ ତ ସେଇ 200 ବାଲା ଟିକେଟ୍ କିଛି ଜେନୁଇନ୍ ଲାଗିଲାନି ମୋତେ। ତ ଆପଣ ନର୍ମାଲ ଯଦି ମୁଁ କହିବି, ମୋ ହିସାବରେ ସେ 50 ରୁପିଜ୍ ଟିକେଟ୍ ହିଁ କରିବେ। ତ ଏବେ ତ ଦେଖନ୍ତୁ, ଆମେ ପାଖାପାଖି ମାନେ ଆସି ସାରିଲୁଣି, ଅଧା ବାଟ ଆସି ସାରିଲୁଣି, ଆଉ ଅଧା ବାଟ ବାକି ଅଛି। ତ ଆମେ ସମସ୍ତେ ତ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଉଣା ଅଧିକେ ଟିକେ ଟିକେ ଜାଣିଛନ୍ତି। ଆମେ ଜାଣିଛନ୍ତି ମଧ୍ୟ କି ସେ 12 ଜାନୁଆରୀ 1863 ମସିହାରେ କାଲକାଟା ଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାପରେ ସେ ଯେବେଠୁ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟରେ ଆସିଥିଲେ, ତାପରଠୁ ହିଁ ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଦୃଢ଼ ସଂକଳ୍ପ ଥିଲା କି ମୁଁ ଦେଶ, ଦୁନିଆ, ମୋ ଭାଇ ଭଉଣୀମାନଙ୍କ ପାଇଁ କିଛିଟା କରିବି। ସେ ସମସ୍ତଙ୍କୁ ନିଜର ଭାଇ ଭଉଣୀ ଆଉ ଜ୍ଞାତି କୁଟୁମ୍ବ ବୋଲି ଭାବୁଥିଲେ। ତ ତାପରେ ସେ ଏହା ଡିସାଇଡ୍ କରିଥିଲେ, ତ ମୁଁ ଯଦି ମୋ ଲୋକମାନଙ୍କ ପାଇଁ କିଛି କରିବି, ତାହେଲେ ସେମାନଙ୍କ ପାଖକୁ ନଗଲେ ତାଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରୋବ୍ଲେମ କୋଉଠି ସେଇଟା ହିଁ ଜାଣିଲା ପରେ ଯାଇକି ମୁଁ ସଲ୍ୟୁସନଟା ବାହାର କରିବି। ସେଇଥିପାଇଁ ସେ ସବୁଆଡ଼େ ମାନେ ଷ୍ଟାର୍ଟ କରିଥିଲେ ଯିବା। ଆଉ ସେ ସେମିତି ଚାଲି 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 ନିଜେ ପରିବ୍ରାଜକ ହେଇକି ସବୁ ଜାଗା ଯାଇକି ସବୁ ଲୋକ, ସେ ଧନୀ ହଉ, ଗରିବ ହଉ, ରାଜା, ଲେଖକ, ସମସ୍ତଙ୍କ ସହିତ ଯାଇକି ମିଶିଥିଲେ। ତାଙ୍କର ମାନେ ସବୁ କିଛି ସେମାନଙ୍କର ରୁଟ୍ ଜିନିଷଟା ଜାଣିବା ପାଇଁ ସେ ସବୁଆଡ଼େ ଭ୍ରମଣ କରିଥିଲେ। ଆଉ ସେଇ ଭ୍ରମଣ କରି କରି ହିଁ ଲାଷ୍ଟରେ ଯାଇକି ସେ କନ୍ୟାକୁମାରୀରେ ପହଞ୍ଚିଥିଲେ। ଆଉ ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେଠି ମୁଁ ଆପଣମାନଙ୍କୁ କନ୍ୟାକୁମାରୀର ଯେଉଁ ଭଗବତୀ ମାତାଙ୍କ ମନ୍ଦିର ଆପଣମାନଙ୍କୁ ନେଇକି ଯାଇଥିଲି। ତ ସେଇଠିକି ଫାଷ୍ଟ ସ୍ୱାମୀ ବିବେକାନନ୍ଦ ଆସିଥିଲେ ଆଉ ସେଇଠି ପୂଜା ଅର୍ଚ୍ଚନା କରିଥିଲେ। ଆଉ ତାପରେ ସେଇ ତ୍ରିବେଣୀ ସଙ୍ଗମ ପାଖରେ କିଛି ଟାଇମ୍ ବସିଥିଲେ। ସେ ବସିବା ଭିତରେ ହିଁ ଏଇ ଯୋଉ ରକ୍ଟା ତାଙ୍କୁ ସେ ଦେଖିଥିଲେ ଆଉ ତାଙ୍କୁ ଏଇ ଜିନିଷରେ କିଛି ୟୁନିକ୍ ଜିନିଷ ଲାଗିଥିଲା।
କିଛି ଅସାମାନ୍ୟ ଲାଗିଥିଲା। ସେଇଠୁ ସିଏ ସେଇ ଲୋକାଲ ଲୋକମାନଙ୍କୁ ନା ପଚାରିକି ବୁଝିଥିଲେ କି ଏଇ ରକ୍ର କିଛି ମାହାତ୍ମ୍ୟ ଅଛି କି, କିଛି ୟା ଭିତରେ ସ୍ପେଶିଆଲିଟି ଅଛି କି। ତାପରେ ସେଇଠୁ ସେ ଜାଣିବାକୁ ପାଇଥିଲେ କି ଏଠି ପାର୍ବତୀ ମାତା ଶିବଙ୍କ ପାଇଁ ଏଠି ଆରାଧନା କରିଥିଲେ, ମାନେ ଗୋଟେ ପାଦରେ ଠିଆ ହେଇକି ସେ ଏଇଠି ତପସ୍ୟା କରିଥିଲେ। ତାପରେ ଯେହେତୁ ଶିବ ଭଗବାନ ରୁହନ୍ତି ହିମାଳୟରେ ଆଉ ପାର୍ବତୀ ମାତା ସାଉଥର ଗୋଟେ କୋଣରୁ ଥାଇକି ପୂଜା କରିଥିଲେ, ତ ଆପଣ ଭାବନ୍ତୁ ସାଉଥରୁ ହିମାଳୟ ମାନେ ପୁରା ଇଣ୍ଡିଆ କହିବାକୁ ଗଲେ କଭର ହଉଛି। ସେଇ ଟାଇପର ତାଙ୍କ ମନରେ ଆସିଥିଲା କି ମୁଁ ବି ଏଇଠି ଯାଇକି ତପସ୍ୟା କରିବି ଆଉ ମୁଁ ମୋ ମନର ବ୍ରତ, ମାନେ ମୋର ଯାହା ଏମ୍ ମୁଁ ଏଇଠୁ ଜାଣିବାକୁ ପାଇବି। ସେଇ ଆଶା ନେଇକି ସ୍ୱାମୀ ବିବେକାନନ୍ଦ ଏଇଠି ଆସିକି ତପସ୍ୟା କରିଥିଲେ। ତ ସ୍ୱାମୀ ବିବେକାନନ୍ଦ ତ 1892 ମସିହା ଡିସେମ୍ବର 24ରେ ଆସିକି କନ୍ୟାକୁମାରୀରେ ପହଞ୍ଚି ଯାଇଥିଲେ, କିନ୍ତୁ ଡିସେମ୍ବର 26, 27 ଆଉ 28 ହିଁ ସେ ଏଇଠି ତପସ୍ୟା କରିଥିଲେ। ଆଉ ଯୋଉ ଜାଗାଟା ଆମେ ଏବେ ଫେରିରେ ଆସିଲେ, ସେଇତକ ସେ ମାନେ ପହଁରିକିନା ପଳେଇ ଆସିଥିଲେ, କାହିଁକିନା ସେତେବେଳେ ତ ସେଠି କିଛି ଡଙ୍ଗା କି ଫେରି କିଛି ବି ଚାଲିନଥିଲା। ତ ସେ ପହଁରିକି ପଳେଇ ଆସିଥିଲେ। ଆଉ ସେ ଯୋଉଠି ମେଡିଟେସନ ଯୋଉ ଜାଗାରେ କରିଥିଲେ, ଏବେ ସେଇଠି ତାଙ୍କର ପ୍ରତିମା ଅଛି। ମୁଁ ତ ଏଇଟା ମନ୍ଦିର କହିବିନି, କିନ୍ତୁ ଏଇଟା ବିବେକାନନ୍ଦଙ୍କ ମେମୋରି ହିସାବ, ମେମୋରି ପାଇଁ ବନା ହେଇଛି ଆଉ ଏଇଟା ସେଇଥିପାଇଁ ବିବେକାନନ୍ଦ ରକ୍ ମେମୋରିଆଲ କୁହାଯାଏ। ଆଉ ସେଇ ଜାଗା ମେଡିଟେସନ ପାଇଁ ଗୋଟେ ରୁମ୍ ଏବେ ବି ଅଛି, ତ ଆପଣ ଗଲେ ସେଠି ମେଡିଟେସନ କରିବେ। ଏଇଟା ମୁଁ ଯୋଉଟା ଦେଖାଉଛି, ସେଟା ସେଇ ମେଡିଟେସନ ରୁମ୍। ଆପଣ ତା ଭିତରେ ଯାଇକି କିଛି ଟାଇମ୍ ମେଡିଟେସନ କରିବେ ଆଉ ବିଲିଭ କରିବେନି, ମନକୁ ବହୁତ ଶାନ୍ତି ଆସିବ। ଆଉ ଯେହେତୁ ଏଇଟା ସମୁଦ୍ର, ଚାରିପଟେ ସମୁଦ୍ର ହିଁ ଅଛି, ସେଠି ମାନେ ପବନ ବି ବହୁତ ଜୋରରେ ହଉଥିଲା, ତ ଆପଣଙ୍କୁ ସେଇଟା ବି ବହୁତ ବଢିଆ ଲାଗିବ। ଆଉ ମନ୍ଦିର ବି ସେଟା ମନ୍ଦିର ଆକୃତିର ବନା ହେଇଛି, କିନ୍ତୁ ଏକ୍ଜାକ୍ଟଲି ସେଟା ତ ମନ୍ଦିର ନୁହେଁ, ତ ଆପଣ ସେଟା ମେମୋରିଆଲ ପ୍ଲସ୍ ମନ୍ଦିର କହିପାରିବେ, ସେଇ ଟାଇପର ଆକୃତିର ସେଟା ବନା ହେଇଛି। ସେଠି ଥାଇକି ତ ଏମିତି ଲାଗୁଥିଲା ଯେମିତି ଘଣ୍ଟା ଘଣ୍ଟା ଟାଇମ୍ ଏଇଠି ଆମେ ଠିଆ ହେଇଥିବୁ ଆଉ ଟାଇମ୍ ଚାଲି ଯାଉଥିବ, ଜାଣିପାରିବନି ଟାଇମ୍ କେତେବେଳେ ବିତିଗଲା। ତ ବହୁତ ସୁନ୍ଦର ଲାଗୁଥିଲା ସେଠି। ତ ଆପଣମାନେ ଯଦି କନ୍ୟାକୁମାରୀ ଯିବେ ଏଇ ଜାଗାକୁ ତ ସିଓର ଯିବେ, କାହିଁକିନା ଏଇଟା ତ ସବୁଠୁ ମେନ୍ ଆଟ୍ରାକ୍ସନ୍ କନ୍ୟାକୁମାରୀର। ଆଉ ଯଦି ଆପଣମାନେ ଏବେ ଯାଏଁ ପ୍ଲାନ୍ କରିନାହାନ୍ତି, ତ ସିଓର ପ୍ଲାନ୍ କରନ୍ତୁ ଆଉ ଯାଇକି ବୁଲିକି ଆସନ୍ତୁ ଥରେ। ତ କନ୍ୟାକୁମାରୀର ଚାରିପଟେ ଦେଖନ୍ତୁ ପାଣି ହିଁ ପାଣି। ଆଉ ଏଇଟା ଯୋଉ ଷ୍ଟାଚୁ ଦେଖାଯାଉଛି, ଏଇଟା ହଉଛି ତାମିଲ ପଏଟ, ଯିଏ ଫେମସ୍ ତାମିଲ ପଏଟ ଥିରୁଭଲ୍ଲଭର ଷ୍ଟାଚୁ। ଆଉ ଏଇଠୁ ସେଇ ଫେରି, ସେଇ ଯୋଉଟା ଆପଣ 50 ରୁପିଜର ଟିକେଟ୍ କରିଥିବେ ନା, ସେଇ ଭିତରେ ହିଁ ଇନକ୍ଲୁଡ। ଆପଣଙ୍କୁ ଏଇଠୁ ସେଇ ଷ୍ଟାଚୁ ପାଖକୁ ବି ନେଇକି ଯିବ। କିନ୍ତୁ ଯଦି ୱେଦର ଠିକ୍ ଥାଏ ତ ସେଦିନ ଜଣା ନାହିଁ ୱେଦର କ'ଣ ପ୍ରୋବ୍ଲେମ୍ ଥିଲା, ସେଦିନ ଆମକୁ ସେଠିକି ଆମେ ଯାଇପାରିଲୁନି, ବାସ୍ ପାଖରୁ ହିଁ ଏଇଠୁ ହିଁ ଆମେ ଦେଖିଦେଲୁ। ଆଉ ଏଇ ଯୋଉ ଏବେ ଯୋଉ ଟେମ୍ପୁଲଟା ଆପଣଙ୍କୁ ଦେଖେଇଲି ନା, ମେନ୍ ଟେମ୍ପୁଲର ଫ୍ରଣ୍ଟରେ ଆଉ ଗୋଟେ ପାର୍ବତୀ ମାଙ୍କର ଟେମ୍ପୁଲ ଅଛି, ଯୋଉଠିକି ଦେଖନ୍ତୁ ଏଇଟା ସେଇ ପାର୍ବତୀ ମାଙ୍କ ଟେମ୍ପୁଲ, ଯୋଉଠି ଶିବ ଭଗବାନଙ୍କୁ ମା ପୂଜା କରିଥିଲେ। ସେଇ ଜାଗାରେ ଏବେ ବି ତାଙ୍କ ପାଦ ଚିହ୍ନ ଅଛି। ତ ସେଇ ମନ୍ଦିର ବି ଆପଣ ଯାଇକି ବୁଲି ପାରିବେ। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆପଣ ଏ ଫେରିରେ ଆସି ସାରିଲା ପରେ ନା ତଳେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଆପଣଙ୍କୁ ଏଇ ରକ୍ ମେମୋରିଆଲ ଆସିବା ପାଇଁ 20 ରୁପିଜ୍ର ଗୋଟେ ପର୍ ହେଡ୍ ଟିକେଟ୍ କରିବାକୁ ପଡ଼ିବ। ତ ବୁଲାବୁଲି ତ ଆମର ସରିଗଲା, ଏବେ ଆମେ ବାହାରିବାକୁ ଯାଉଛୁ ଆଉ ଯାଇକି ପୁଣି ସେଇ ଫେରି ପାଇଁ ଫେରିରେ ହିଁ ଆମେ ରିଟର୍ନ କରିବୁ। ଆଉ ମର୍ଣ୍ଣିଂ ଟାଇମ୍ରେ ଆମେ ଯାଇଥିଲୁ ନା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେଠି ଆସିବାକୁ ଜମା ଇଚ୍ଛା ହଉନଥିଲା। ପାଖାପାଖି ଆମେ ସେଠି 4-5 ଘଣ୍ଟା ରହିଲୁ, ତାପରେ ରିଟର୍ନ କଲୁ। ଆପଣ ଫେରିଲା ଟାଇମ୍ରେ ବି ଆପଣମାନଙ୍କୁ ସେଇ ଫେରିରେ ସେମିତି ୱେଟିଂ ରହିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଏବେ ପୁଣି ୱେଟ୍ କରିବାକୁ ପଡ଼ିବ ସେତିକି ଟାଇମ୍ ଆପଣଙ୍କ ଟର୍ନ ଆସିବା ପର୍ଯ୍ୟନ୍ତ। ତ ବିବେକାନନ୍ଦ ରକ୍ ମେମୋରିଆଲ କାହା ପାଇଁ ସେଟା ତ ଆମେ ସମସ୍ତେ ଜାଣିଲେ, କିନ୍ତୁ ଏଇଠି ବିବେକାନନ୍ଦ ରକ୍ ମେମୋରିଆଲ ତିଆରି ହେବା ପଛରେ ଯେଉଁ ବ୍ୟକ୍ତିଙ୍କ ନାଁ ଅଛି ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ରାମକୃଷ୍ଣ ରାନାଡେ। ସିଏ ନର୍ମାଲି ଜଣେ ସୋସିଆଲ ୱାର୍କର ଥିଲେ ଆଉ ତାଙ୍କର ହିଁ ପ୍ରଚେଷ୍ଟାରେ ବିବେକାନନ୍ଦ ରକ୍ ମେମୋରିଆଲ ତିଆରି ହେଇଥିଲା।
12 ଜାନୁଆରୀରେ ଯେତେବେଳେ ସାରା ଦେଶ ବିବେକାନନ୍ଦଙ୍କର ଜନ୍ମଦିନ ପାଳନ କରି ଆସୁଥିଲା, ସେଇ ଟାଇମରେ ସେଇ ଦିନ ଏଇଠି ହିଁ ଏଇ ପଥର ଉପରେ ରାମକୃଷ୍ଣ ରାନାଡେ ବସିକି ତାଙ୍କ କିଛି ସହଯୋଗୀକୁ ନେଇକି କେମିତି ବିବେକାନନ୍ଦ ରକ୍ ମେମୋରିଆଲ ଟାଇପର କିଛି ଆମେ ତିଆରି କରିବା। ସେତେବେଳେ ସେ ଜାଣିନଥିଲେ ଏଠି ଆମେ କ'ଣ ବନେଇବା, କିନ୍ତୁ କିଛି ବିବେକାନନ୍ଦଙ୍କ ପାଇଁ ବନେଇବା, ସେଇ ଟାଇପର ସେମାନେ ସେଇଠି ବସିକି ଗୋଟେ ମିଟିଂ କରିଥିଲେ। ଆଉ ତାପରେ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ, କାହିଁକିନା ସେ ଜାଣିଥିଲେ ସେ ଏକା କିଛି କରିପାରିବେନି, ଆଉ ସମସ୍ତେ ସହଯୋଗ କରିଥିଲେ। ହଁ, ଭଲେ କି କିଛି ଗୋଟେ କାମ କରିବାକୁ ଗଲେ ଛୋଟ ମୋଟ ବାଧାବିଘ୍ନ ତ ଆସିବ, ବଟ୍ ସେସବୁ କିଛି ବି ତାଙ୍କୁ ରୋକି ପାରିନଥିଲା। ସେ ସମସ୍ତଙ୍କ ସହଯୋଗରେ ଆଉ ବିବେକାନନ୍ଦ ରକ୍ ମେମୋରିଆଲ ଏମିତି ଗୋଟେ ମେମୋରିଆଲ ଯୋଉଟା ତିଆରି ହେବା ପଛରେ କୋଉ ଜଣେର ହାତ ନାହିଁ କି କୋଉ ରାଜ୍ୟର ହାତ ନାହିଁ, ପୁରା ସାରା ଦେଶ ହାତ ଦେଇ, ମାନେ ହାତକୁ ହାତ ମିଳେଇକିନା ଏଇଟା ତିଆରି ହେଇଛି। ଦେଶବାସୀ ସମସ୍ତେ ଯାହାର ଯେତିକି ସକ୍ଷମ ସମସ୍ତେ ଏଠି ଦାନ କରିଛନ୍ତି, ଆଉ ସମସ୍ତଙ୍କ ମିଳିତ ସହଯୋଗରେ ବିବେକାନନ୍ଦ ରକ୍ ମେମୋରିଆଲ ତିଆରି ହେଇଥିଲା। ଆଉ 1964 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା, ଆଉ ପୁରା 6 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆମ କରିବା ପରେ ଆମର ଯେଉଁମାନେ ତିଆରି କରୁଥିଲେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 1970 ମସିହାରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ଆଉ ସେଇ 1970 ମସିହାରେ ହିଁ ସେତେବେଳେ ଆମର ଫର୍ମର ପ୍ରେସିଡେଣ୍ଟ ଥିଲେ ଭିଭି ଗିରି, ତାଙ୍କ ହାତରେ ଏଇଟା ଉନ୍ମୋଚନ ହେଇଥିଲା। ଏତିକି ମୁଁ ଜାଣିଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି। ତ ଏବେ ତ ଆମେ ସେ ଫେରିରେ ରିଟର୍ନ କରିକି ଆସିଗଲୁଣି। ତ ଏବେ ଯାଉଛୁ, ଆମକୁ ଭୋକ ବି ବହୁତ ଜୋରେ ହେଲାଣି, ଆଉ ସେଠି ଖାଇବା ପିଇବାର ତ କିଛି ବ୍ୟବସ୍ଥା ନାହିଁ, ଆପଣ ଦେଖିଲେ ହିଁ ସେ ଭିତରେ କିଛି ନାହିଁ। ତ ଆମେ ରିଟର୍ନ କରିକି ଏବେ ସେଇ ପାଖରେ ହିଁ ଯୋଉଟା ହୋଟେଲ ଗୋଟେ କୋଉଠିକି ଯାଇକି ଟିକେ କିଛି ଖାଇବୁ ବୋଲି ଏବେ ଯାଉଛୁ। ତ କନ୍ୟାକୁମାରୀ ଭିତରେ ନା ମୋତେ ଏଇ ଗୋଟେ ହୋଟେଲ, ମାନେ ଭେଜ୍ ଯଦି ଆପଣ ଖୋଜିବେ, ନନଭେଜ୍ ବହୁତ କିଛି ଅଛି, ବଟ୍ ଭେଜ୍ ଯଦି ଆପଣଙ୍କୁ ଦରକାର ତ ଏଇ ଗୋଟେ ହିଁ ହୋଟେଲ ଅଛି ଯୋଉଟା ଟିକେ କ୍ଲିନ୍ ଆଉ ଖାଇବା ପିଇବା ଟିକେ ଭଲ। ମୋତେ ଅଲଗା କୋଉଠି ହୋଟେଲ ଭଲ ଲାଗିଲାନି। ଆଉ ଭିଡ଼ିଓ ତ ଅଲରେଡ଼ି ଲମ୍ବା ହେଇଗଲାଣି, ତ ଏ ଭିଡ଼ିଓଟି ମୋତେ ଏଇଠି ହିଁ ରଖିବାକୁ ପଡ଼ିବ। ତ ଅଲଗା ଯାହା ବି ଆମେ ଯାହା ବୁଲାବୁଲି କଲୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି। ଆଉ ଆପଣ ସାଉଥ ଇଣ୍ଡିଆର ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯଦି ସେସବୁ ଦେଖିନାହାନ୍ତି ତ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ଆଉ ଏଇଟା ହେଉଛି କନ୍ୟାକୁମାରୀର ସିଟି। ଆପଣ ଯେହେତୁ କନ୍ୟାକୁମାରୀ ଛୋଟ ଜାଗା, ଆଉ ସେ ଭିତରେ ଯାହା ଯାହା ଥିଲା ସେଇ ପାଖାପାଖି ହିଁ ଆପଣଙ୍କୁ ବସ୍ ଷ୍ଟପ୍ ମିଳିବ, ପୋଷ୍ଟ ଅଫିସ୍ ସେଇ ପାଖାପାଖି ସବୁ କିଛି ଅଛି। ତ ଆପଣଙ୍କୁ ବେଶୀ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ସିଟି ଟୁର୍ କ'ଣ ସେଇ ପାଖାପାଖି 2-3 କିଲୋମିଟର ହିଁ ଭିତରେ ହିଁ ଯାହା ମାର୍କେଟ, ଆପଣଙ୍କୁ ସେତିକି ହିଁ ଦେଖିଦେଲେ କାଫି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲଗା କ'ଣ କ'ଣ ଜାଗା ବୁଲେଇଲି ତାହା ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।